ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome to my new YouTube channel S My Lifestyle. ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆଜି ପ୍ରଥମେ ମୋ ପରିଚୟ। ମାଇସେଲ୍ଫ ଅସ୍ମିଲ କୁମାର ଗାଗୁରା, ମୁଁ ବୌଦ୍ଧ ଜିଲ୍ଲାରୁ ବିଲଙ୍ଗସ୍ କରୁଛି। ଆଜି ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା ପ୍ରଥମେ ମନ୍ଦିର ଯାଇକି। ଚାଲନ୍ତୁ, ଆମେ ମନ୍ଦିର ଯିବା। ଆମେ ଚାଲିଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ ସିଲୁ ଭାଇଙ୍କ ସହିତ। ଏଟା ସିଲୁ ଭାଇ ଆମର ଯିଏ ସାରଥି ଆମର ଗାଡ଼ିର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଜଗନ୍ନାଥ ସଡ଼କ, ଯେଉଁଟା ଜଗନ୍ନାଥ ପହଞ୍ଚି ଯାଇଛୁ। ଦେଖନ୍ତୁ, ତାର ପରବର୍ତ୍ତୀ ପାର୍ଶ୍ୱର ଭିଉ ଗୁଡ଼ାକ ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ ବାବା କେଦାରେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ରାମଗଡ଼ ବାବା କେଦାରେଶ୍ୱର ମନ୍ଦିର ନିକଟରେ। ଏଇ ଯେଉଁ ମନ୍ଦିରଟା ଅଛି, ତାର ଡେଷ୍ଟିନେସନଟା ଏଇଟା ବୌଦ୍ଧରୁ ଯେଉଁ ହରଭଙ୍ଗାକୁ ଯେଉଁ ରାସ୍ତାଟା ଯୋଗାଯୋଗ କରୁଛି ଜଗନ୍ନାଥ ରୋଡ଼, ବୌଦ୍ଧରୁ ମାତ୍ର 30 କିଲୋମିଟର ଗଲେ ଏଇ ମନ୍ଦିରଟା ପଡ଼େ। ତ ଚାଲନ୍ତୁ ଦେଖିବା ଏବଂ ବାବାଙ୍କୁ ଦର୍ଶନ କରିବା।
ଏଇଟା ମନ୍ଦିରର ଆମର ପ୍ରବେଶ ଦ୍ୱାର ଯେଉଁଟା ଅଛି, ମେନ୍ ଗେଟ୍। ତା ପାର୍ଶ୍ୱରେ ଲାଗିଛି ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ରାସ୍ତା। ଏ ରାସ୍ତାଟା ପୁରା ମହାନଦୀକୁ ପଡ଼ିଛି ଏବଂ ଆମର ମନ୍ଦିରକୁ ବି ମଧ୍ୟ ଯିବା ତାର ରାସ୍ତା ଅଛି। ଏଇଟା ଡାହାଣକୁ ଯଦି ଯିବା ଆମେ ଆମର ମନ୍ଦିରକୁ, ଏଇଟା ସିଧା ନଦୀକୁ। ଆମେ ଡାହାଣକୁ ଯିବା ମନ୍ଦିର ପାଇଁ। ଲୋକମାନେ ସବୁ ଦର୍ଶନ କରିକି ଫେରି ସାରିଲେଣି। ପହଞ୍ଚିଗଲୁ ମନ୍ଦିର ପାଖରେ। ଭୋଗ ଟିକେ କିଣିବା ଏଠି। ଭୋଗଟେ ଦିଅନ୍ତୁ ଆଉ ଦୀପ ଦୁଇଟା ଦିଅନ୍ତୁ।
ବୌଦ୍ଧରେ
ଏଟା ମନ୍ଦିରକୁ ଏବେ ଆମେ ଯିବା ଦର୍ଶନ। ଏଇଟା ହେଉଛି ମୁଖ୍ୟ ଦ୍ୱାର, ଯେଉଁଟା ପ୍ରବେଶ ଦ୍ୱାର।
କେଉଁ ସାହି?
ଏଇଟା ବାଦୁଡ଼ିର ସ୍ୱର। ଏଠି ବାଦୁଡ଼ି ଯିଏ ଅଛନ୍ତି ସବୁ ଆମର ମନ୍ଦିରରେ। ଆଜି ସଂକ୍ରାନ୍ତି ଯେହେତୁ ପୁରା ମନ୍ଦିରରେ ବହୁତ ଭିଡ଼। ଦେଖନ୍ତୁ, ପୁରା ଲାଇନରେ ଲମ୍ବା ଲାଇନ୍। ଆମେ ବି ଲମ୍ବା ଲାଇନରେ ଠିଆ ହେଇଛୁ ସିଲୁ ଭାଇ ସହିତ। ମନ୍ଦିରଟା କେତେ ଭିତରେ ଦେଖନ୍ତୁ।
ବ୍ରହ୍ମାନନ୍ଦ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି। ଏଠାରେ ବ୍ରହ୍ମାଙ୍କ କୁମାର ନାରଦ କହୁଛନ୍ତି ଯେ ଏ ଶରୀର ସୁଖ ପାଇଁ କେବଳ ଜ୍ଞାନ ହିଁ ଦରକାର, ଜ୍ଞାନ ହିଁ ଦରକାର, ଜ୍ଞାନ ହିଁ ଦରକାର। ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ୍। ଦ୍ୱନ୍ଦ୍ୱ ଯାଇକି କଳି, କଳି ଯାଇକି ଆକାଶ ସଦୃଶ୍ୟ। ଉପରକୁ ଅନାଇଲେ ଆଖି ପାଉଛି? ପାଉନି। ଚାରିଆଡ଼େ ଅନାଇଲେ ଆଖି ପାଉଛି? ପାଉନାହିଁ। ତେଣୁ ସେ ଦ୍ୱନ୍ଦ୍ୱ ଭିତରକୁ ନ ପଶି ଫେରିଆ, ଫେରିଆ, ଫେରିଆ ବୋଲିକି ଭଗବାନ କହୁଛନ୍ତି।
ଏକ ନିତ୍ୟ ବିମଲମଚଳ ସର୍ବାଧି ସାକ୍ଷୀଭୂତಂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି। ଏକ ନିତ୍ୟ, ପ୍ରତିଦିନ ଆମେ ଯାହାଟା କରୁଛେ, କେବଳ କେଉଁଠି ଝାଡ଼ା ଗଲା, କେଉଁଠି ପରିସ୍ରା ଗଲା, କାହା ସହିତ କଥା ହେଲା, ଆଉ କେଉଁଠି ଖାଇଲା, କାହାକୁ ବାଡ଼େଇଲା, ଯେକୌଣସି କାର୍ଯ୍ୟ, ଏ ପଞ୍ଚଭୂତର ସାକ୍ଷୀ କେବଳ ଚକ୍ଷୁ, ଚକ୍ଷୁ, ଚକ୍ଷୁ। ତେଣୁ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି। ଆମେ ଯାହାଟା ଭାବୁଛେ ଏ ତ୍ରିଗୁଣର ହିତ ପାଇଁ ସଦ୍ଗୁରୁ ଆଶ୍ରିତ କର ବୋଲି ଈଶ୍ୱର କହିଛନ୍ତି ବା ନାରଦ ଏସବୁ ବୁଝ।
ଚାଲନ୍ତୁ, ଏ ମନ୍ଦିର ବିଷୟରେ ଟିକେ ଆମର ପୂଜାରୀ ନନାମାନଙ୍କ ସହିତ ଟିକେ ପୂଜା ପଚରା ଉଚରା କରିବା ବିଷୟରେ କହିବେ ଟିକେ। ଆଉ
ଈଶ୍ୱର ମଙ୍ଗଳ କଥା ସର୍ବାରିଷ୍ଟ ଶାନ୍ତି ଭବ, ଧନ କନକ ଫଳ ବଂଶ ବିଶାଳ ହଉ, ନାନା ବିଘ୍ନ ପରା ଶାନ୍ତ ହଉ, ଜରା ମୃତ୍ୟୁ ପୀଡ଼ା ରୋଗୀ ତ୍ରାହିମାಂ ଶରଣାଗତ। ନମ ଶିବାୟ, ନମ ଶିବାୟ, ନମ ଶିବାୟ। ନମ ପ୍ରକାର କାଶୀ ବିଶ୍ୱନାଥ କର୍ପୂର ହୋଲିକା ଦାନମ ଯୋଗୀ ମହାମୃତ୍ୟୁଞ୍ଜୟ ରୁଦ୍ରଲୋକ ଦାତାର ମନସ୍କାମନା ପୂର୍ଣ୍ଣ କରିବାକୁ, ସକଳ ଶାନ୍ତ କରିବାକୁ, ଧନ ଜନ ବଂଶ ବିଶାଳ କରିବାକୁ, ନାନା ବିଘ୍ନ ପୀଡ଼ା ଶାନ୍ତ କରିବାକୁ ଆଜ୍ଞା।
ନନା, ଏ ମନ୍ଦିର ବିଷୟରେ ଟିକେ କୁହନ୍ତୁ ଟିକେ। ପୁରାତନ ମନ୍ଦିର ଯେହେତୁ, ୟାର କେମିତି କେବେ କାଣା ଆରମ୍ଭ ହେଇଥିଲା, ତାର ଉତ୍ପତ୍ତି ସେ ବିଷୟରେ ଟିକେ କୁହନ୍ତୁ। ଏଇଟା ଭିତରେ କାହିଁକି ହେଇଛି ଏତେ ଭିତରେ ମନ୍ଦିରଟା, ମାନେ ତାର ବାବାଙ୍କୁ ବହୁତ ଭିତରକୁ ଯିବାକୁ ପଡୁଛି ଦର୍ଶନ କରିବା ପାଇଁ, ସେ ବିଷୟରେ ଟିକେ କୁହନ୍ତୁ। ପାଖକୁ ଟିକେ।
ଏଇଟା ଫାଷ୍ଟ 5 ଅଙ୍କ 1200 ଖ୍ରୀଷ୍ଟାବ୍ଦ
ହଁ।
ୟାର ଆରମ୍ଭ।
ଆଚ୍ଛା।
କିନ୍ତୁ କନାଗଡ଼ ଥିଲା ଆମର, ରାମଗଡ଼ ନଥିଲା, କନାଗଡ଼ ଥିଲା। ସେ ସମୟରେ କୁଦଗାଁରୁ କାଳିଗାଈ ନୀତି ଆସି କ୍ଷୀର ଦେଉଥିଲା। ତାପରେ ଦିନୁ ଦିନକୁ ଗଉଡ଼ ବୋଇଲା ଯେ ଏଇ ଗାଈ କାହିଁକି ନଦୀ ପାର ହେଇକି ଯାଉଛି। ତାପରେ ସେ ତା ପିଛା ଧଇଲା। ପିଛା ଧଇଲାକୁ ସେଦିନ ଆସିକି ଦେଖିଲା ଯେ ଗାଈ କ୍ଷୀର ଦେଉଛି। ଏଇଟା ଥିଲା ଗିଲଲଟି ନାଳ ଥିଲା, ସେ ଜାଗାରେ ଗାଈ ମହାପ୍ରଭୁଙ୍କ ଶିରରେ କ୍ଷୀର ଦେଉଛି। ଯେତେବେଳେ କି ଗଉଡ଼ ତାକୁ ଦେଖିଦେଲା, ଗାଈ ତରବର ହେଇକି ପଳାଇଲାରୁ ଲିଙ୍ଗ ଉପରେ ତାର ଖୁରା ପାଦ ଚିହ୍ନ ଟିକେ ରହିଯାଇଛି। ତେଣୁ ସେ ଗଉଡ଼ ଯାଇ କୁଦୁଗାଁ ଗର୍ତିଆକୁ କହିଲା। ଗର୍ତିଆକୁ କହିଲାକୁ ସେମାନେ ତାଙ୍କର
ଆଠମଲ୍ଲିକ ରଜାଙ୍କୁ କହିଲେ।
ଆଠମଲ୍ଲିକ ରଜାକୁ ଯାଇକି ଗର୍ତିଆ କହିଲା। ସେ ଏଠାରୁ କୋଡ଼ିକି ଲିଙ୍ଗଟାକୁ ଉଠେଇ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଉଠେଇକି ନେଇପାରିଲେ ନାହିଁ। ତ ଏ ଜାଗାରେ ଅବସ୍ଥାନ କରିବାକୁ ଠାକୁର ଉଭା ହେଇଛନ୍ତି, ତେଣୁ ସେ ଉଠେଇ ପାରିଲେ ନାହିଁ, ତେଣୁକରି ଗହିରା ହୋଇଗଲା।
ନାଳ ଭିତରୁ ମନ୍ଦିର ତିଆରି ହେବା ହେତୁ ଗଭୀର, ତେଣୁକରି ସେ ବିଷୟରେ ଗଭୀର ହେଇଗଲା। ତାପରେ କନାଗଡ଼ର ଗର୍ତିଆ ରଜା ଆମର ବୌଦ୍ଧ ରଜାଙ୍କୁ କହି ସେମିତି ପୂଜକ ଆଣିକି ସେମିତି ବ୍ୟବସ୍ଥା କଲେ ପୂଜା କରିବା ପାଇଁ। ସେଇ ରଜା ମହାରାଜ।
ବୃନ୍ଦାବନ, ପ୍ରଥମରୁ ବୃନ୍ଦାବନ ନାୟକ ପୂଜକ,
ପ୍ରଥମ ପୂଜକ ଯିଏ ଥିଲେ।
ପ୍ରଥମ ପୂଜକ ଆମର ଜଣେ ବୃନ୍ଦାବନ ନାୟକ, ଆମେ ତାର ନାତିସୁତି।
ଯାହା ବି ହଉ, ଏତିକି ଦିନ ହେଲା ପୁରା ଆମର ନନାମାନେ ପୁରା ପରମ୍ପରାକୁ ବଜାୟ ରଖିଛନ୍ତି। ଆଉ ଆମକୁ ଏ ମନ୍ଦିର ବିଷୟରେ ଏତେ ଜିନିଷ ଜଣେଇଥିବାରୁ ବହୁତ ବହୁତ ଧନ୍ୟବାଦ ନନା। ବୋଲୋ କେଦାରେଶ୍ୱର ମହାଦେବ କି।
ଜୟ।
ଏଟା ମନ୍ଦିର, ତାର ପାର୍ଶ୍ୱରେ ଯେଉଁ ମଣ୍ଡପ ଗୁଡ଼ାକ, ଏଟା ମଣ୍ଡପ। ଏଠି ଆମର ବେଶୀ ଗହଳି ହୁଏ ଆମର।
ସେ ବୁରୁଳା।
ଶିବରାତ୍ରିକୁ ବହୁତ ଗହଳି ହୁଏ ଏପଟ ମଣ୍ଡପରେ, ପୁରା ଜାଗା ବି ରୁହେନି। ଆଜି ଯେହେତୁ ସଂକ୍ରାନ୍ତିଟା ବହୁତ କମ୍। ଏ ହେଉଛି ତାର ଦୃଶ୍ୟଟା ଯୋଉଟା, ବାପରେ ଭିଉ।
ଆରେ ତଳକୁ ପଡ଼ିଲେ ଭିଉ ବଢ଼ିଆ ଆସିବ।
ହଁ, ଚାଲନ୍ତୁ ତଳକୁ ଯିବା ଟିକେ, ଯିବା ଦେଖିବା ମହାନଦୀକୁ ଟିକେ। ପୁରା ବର୍ଷା ଦିନେ ପାଣି ପୁରା ଏପର୍ଯ୍ୟନ୍ତ ପୁରା ପଳେଇ ଆସେ ମନ୍ଦିରରୁ ପୁରା ପାଖକୁ। ଦେଖନ୍ତୁ, ଏ ପାଖକୁ ପୁରା ପଳାଏ। ଏବେ ଯେହେତୁ ଟିକେ ନଦୀ ଶୁଖିଲା ଅଛି। କିଭଳିଆ ଶାନ୍ତ ପରିବେଶ। ଆର ପଟଟା ଗଲା ପରେ ଏଇଟା ହେଉଛି ଆମର ଆଠମଲ୍ଲିକ, ଅନୁଗୁଳ ଜିଲ୍ଲା ଯେଉଁଟା ଆଠମଲ୍ଲିକ।
କୁଦଗାଁ ସମ୍ପର୍କରେ ଯାହା ସୂଚନା ଦେଉଥିଲେ ଆମର ପୂଜାରୀ ନନା, ତାହା ଯେଉଁ ନଦୀ ମଝିରେ ଯେଉଁ ଗାଁଟା ଅଛି, ଉଭୟ ପାର୍ଶ୍ୱରେ ନଦୀ ଅଛି, ସେଇ ଗାଁରୁ ଗୋଟେ ଗାଈ ଆସିକି ଏଠି ଯେଉଁ କ୍ଷୀର ଦେଉଥିଲା ଲିଙ୍ଗ ଉପରେ, ସେଇ କଥା ଯେଉଁ ପୂଜାରୀ ନନା ଆମକୁ ସେ ବିଷୟରେ ତଥ୍ୟ ଦେଉଥିଲେ। କୁଦଗାଁ।
ମନ୍ଦିରଟା କେତେ ଉପରେ ଅଛି ଦେଖନ୍ତୁ। ସରିଲା, ଏବେ ଆମେ ଘର ଅଭିମୁଖେ ଯାତ୍ରା କଲୁ, ବାହାରିଲୁ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରେ। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରୁଛୁ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି, ଆଉ ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।